ପଞ୍ଚବଟୀ ବନ, କି ସୁନ୍ଦର ବନ, କି ସୁନ୍ଦର କାନନର କାମନିକା ଦୃଶ୍ୟ।
ହଁ।
ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ।
ହଁ।
ଟଗର, କୁନ୍ଦ, ମନ୍ଦାର ମଲ୍ଲିକଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠ ଆଧିପତିଙ୍କୁ। ଆହା, କି ସୁନ୍ଦର ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ।
ଆହା, କି ସୁନ୍ଦର ସୁରନୀ କାନନ, ଫୁଲ ଫଳବର ପଞ୍ଚବଟୀ ବନ। ବହୁଦୂରେ ଦେଖିବାକୁ ମିଳେ କୁଳୁ କୁଳୁ ନାଦ ଦେଇ ବହିଯାଏ ଝରଣାର ଜଳ ସମର କୂଳରେ। ଆହା, କି ସୁନ୍ଦର ସୁରନୀ ପଞ୍ଚବଟୀ ବନ। ଆଚ୍ଛା ପ୍ରଭୁ, କହିଲ, ଏ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ତୁମ ସଙ୍ଗରେ, ତାହେଲେ କାହା କର ଧରି ବନଭ୍ରମି କରନ୍ତା ଇଚ୍ଛୁକ। କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଦାସୀ ତବ ଶ୍ରୀଛାମୁରେ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନ।
ହଉ ପ୍ରିୟେ, ତେବେ ଗୋଟେ ଗୋଟେ କରି ଦେଉଛି ବୁଝାଇ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଓଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ।
ଆସ, ଆରେ ଆସ ନା।
ଆସରେ ପ୍ରାଣ ବାନ୍ଧବେ, ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା। ରାଜା ରାଣୀ ବେଶ ସଜାଇ ବାସ, ରାଜା ରାଣୀ ବେଶ ସଜାଇ ବାସ, ଆସ ବସିଲ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ।
ଏ କାନନର ଦୃଶ୍ୟ ଦେଖି ଆସିଲାଣି ଆମେ ବହୁଦୂର ପଥ।
ପ୍ରଭୁ। ହଁ ପ୍ରଭୁ।
ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏଇ ଶିମଳି ଲତା କୂଳରେ କିଛି ସମୟ କରିବା ବିଶ୍ରାମ, ଚାଲିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।